ନି ପାରି, ଫିର୍ ବି ଚଲବା। ଯେନ୍ ମାନେ ବି ଯଦି ନ୍ୟୁ ଅଛ ବେଲେ ପାଖାପାଖି ମୁଁ 25ରୁ 30 କିଲୋମିଟରରୁ ଆସିଛେଁ, ଟିକେ ସବସ୍କ୍ରାଇବ୍ କରିଦେବ ଆର୍ ଇନଷ୍ଟା ନେ ଦେଖୁଛ ବେଲେ ଫଲୋ କରିଦେବ। ଏ ଖୁବ୍ ନି ଘିଚ, ଖୁବ୍ ନି ଘିଚ। ଛତା ଜଲ୍ଦି, ଛତା ବନୁଛ ଦେଖବା ଲାଗି, ଛତା ବନୁଛ ଦେଖବା ଲାଗି।
ପୁଣି ଥରେ ପଡ଼ିଆ ମଧ୍ୟରେ ଆଉଟ୍ ହୋଇଯାଇଛି।
ହଁ, ସାବୁନ ପତର ଧରିକିନା ଦାଉଡ଼ ଦେଖୁଛନ୍, ବହୁତ ମଜା ଲାଗୁଛି। କେନ୍ତା ଲାଗୁଛି ଖେଲା ଯେ?
ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି। ଆର୍ ମୁଇଁ ଆସିଛେ 25 କିଲୋମିଟରରୁ ବ୍ଲଗିଂ କରବା ଲାଗି ଲିଆଡ ଗାଁକେ, ଦେଖି ପାରୁଛ। ତ ଜୟ ମା ସମଲେଇ ଗାଇସ୍, ଆପଣମାନଙ୍କୁ ଫେର ଥରେ ମୋର ଆଉ ଗୋଟେ ବ୍ଲଗରେ ସ୍ୱାଗତ। ତ ଆଜି ମୁଇଁ ଲିଆଡ଼ରେ ଫାଇନାଲ ଅଛେ ସିତଲି ଖଲିଆ ଆରୁ ତାଳପଦର ଭିତରେ। ତ ମ୍ୟାଚ୍ ଚାଲିଛେ, ଜିନିଷ ପେନ୍ ମାରୁଛେ, ଦେଖିପାରୁଥିବ। ଲୋକମାନେ ତେନା ବି ଦେଖି ଆସନ୍ ଖୁବ୍। ଗାଡ଼ି ମାନେ ଦେଖ କେତେ ଭିଡ଼ ଅଛନ୍ ଯେ। ଏ ଖୁବ୍ ନି ଘିଚ, ଖୁବ୍ ନି ଘିଚ। ଖାଲି ଆଉଟ୍ ମାରି ଦଉଛେ ନା ହୋ।
ବଲ୍ ପଲୋ ଥିଲା ନା କି ୟାର ଏଟା କରୁଛି।
ସପୋର୍ଟ ନି କର ଭାଇ। ବ୍ଲୋଅର ହେଇଯାଉଛି କ୍ୟାମେରା। ଇଏ କ୍ୟାମେରାରେ ପେନ୍ ପଡ଼ି ଯାଉଛେ। ଏ ଭୂକମ୍ପ ଇଏ ହେ। କାକେ ସପୋର୍ଟ କରୁଛ?
ତାଳପଦର ବାୟ କରିବାକୁ ଜାରି ରଖିଛି।
କାକେ ସପୋର୍ଟ କରୁଛ? ସିତଲି ଖଲିଆ ଜିତବା, ଜିତବା କେଁ?
ସିତଲିଖଲିଆ
ହଁ, ଛତା ଜଲ୍ଦି, ଛତା ବନୁଛ ଦେଖବା ଲାଗି, ଛତା ବନୁଛ ଦେଖବା ଲାଗି।
ପୁଣି ଥରେ ପଡ଼ିଆ ମଧ୍ୟରେ ଆଉଟ୍ ହୋଇଯାଇଛି।
ହଁ, ପେନ୍ ଖୁବ୍ ମାରୁଛେ କେ ବୋଲଛେ। ଏବେ ହାଫ ଟାଇମ୍ ସରଲା ନା, ଆରୁ ସିତଲି ଖଲିଆ ଗୋଟେ ଗୋଲ ଖେଇଛେ। ତାଳପଦର ବାଲେ ସିତଲି ଖଲିଆକେ ଗୋଟେ ଗୋଲ ଦି ଦେଇଛନ୍ ଏବେ।
ପ୍ରଥମ ହାଫରେ ତାଳପଦର ଦଳ 1ରେ ଆଉ ସିତଲିଖଳିଆ 0ରେ ଅଛି। ମୁଁ ୱାଚର ଅନୁରୋଧ କରିବି, ପାଣି ଧରିକି ନିଜ ପଡ଼ିଆକୁ ପ୍ରବେଶ।
ତରଫରୁ 100 ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ଆଉ ତାଙ୍କ ପେନାଲ୍ଟି ଯେହେତୁ ସକ୍ସେସ୍ କରିଛନ୍ତି।
ଏବେ ହାଫ ଟାଇମ୍ ସରିଛେ, ଗୋଟେ ଗୋଲ ଖେଇଛେ ସିତଲି ଖଲିଆ ଆର୍ ଗୋଟେ ଗୋଲ ତାଳପଦର ଦେଇଛେ।
ଆର୍ ଲୋକ ଦେଖି ପାରୁଥିବ ପୁରା ଖତରା ଭିଡ଼। କି ନା ଦା ମାନେ ଡାକ ଦଉଛନ୍ ଯେ ଯିବାର ପଡ଼ବା ଟିକେ। ପୁରା ଖତରା ଭିଡ଼ ହେଇଯାଇଛନ୍, ଯେତେ ଭିଡ଼ ହେଇଛନ୍ ଯେ ନି କହନା। ଲିଆର ନା ପାଖାପାଖି 5-10 ହଜାର ହେଇଯିମେ ସବୁଆଡ଼େ। କିନି କାହାକେ ସପୋର୍ଟ କରବା ଲାଗି ଆସିଛ? ହେଁ, ଦୁଇଟା ଟିମ୍କେ ସପୋର୍ଟ କରୁଛ।
ଦୁଇଟା ଟିମ୍ ନେ ହୋ।
କିନ୍ତୁ ଏବେ ଗୋଟେ ଗୋଲ ଖେଲା ନେବେ ସିତଲି ଖଲିଆ, ଜିତବା କେଁ? କମ୍ ବ୍ୟାକ୍ କରବା?
କମ କରବା କଥା ତ।
କମ୍ ବ୍ୟାକ୍ କରବା କଥା କହୁଛନ୍ ଦା। ତମେ କାହା ସପୋର୍ଟ କରୁଛ? ଦୁଇଟା ଟିମ୍, ଜିନ୍ଟା ଭଲ ଖେଲା ସେ ଜିତବା।
ନାଇଁ, ଆମେ ସତ କଥା କହିଲେ ଇ ହଳଦିଆ ଡ୍ରେସ୍ କେ ସପୋର୍ଟ। ତାଲପଦର।
ତାଲପଦର ବାଲା କି? ହଁ,
ତାଲପଦର 12 ନମ୍ବର।
ତମେ କାହା ସପୋର୍ଟ କରୁଛ? ହେଁ,
ଦୁଇ କେ ଦୁଇ ହୋ। ସିତଲି ଖଲିଆ।
ସିତଲି ଖଲିଆ କମ୍ ବ୍ୟାକ୍ କରବା?
ପକ୍କା।
ପକ୍କା କମ୍ ବ୍ୟାକ୍ କରବା ହଉଛନ୍ ଦା। ଗୋଟେ ଅଛନ୍ତି ବି। ତମେ କାହା ସପୋର୍ଟ କରବା ଲାଗି ଆସିଛ? ସିତଲି ଖଲିଆ କି ତାଲପଦର? ବୋଲେ ଦୁଇଟା ଟିମ୍ ନା। ତାଲପଦର ଜିତବା ତ? ଓହୋ।
ଆମର ତାଲପଦର ପାର୍ଟି।
ମୁଇଁ ଏମିତି ବ୍ଲଗିଂ। କାହା ସପୋର୍ଟ କରୁଛ?
ଆମେ ତାଲପଦରିଆ କେ।
ତାଲପଦରିଆ ଆମେ ବି କରୁଛୁ ନା।
ହେନ୍ତା କେ।
ଖୁବ ଲୋକ। କିନ୍ଟା? ହଁ, ଓ ଦେଖି ପାରୁଥିବ ବେଲେ କାଣା ଫୁଟବଲର ଏତେ କ୍ରେଜ୍ ହେଲେ ଲେୟାର ନା ପୁରା ପୁରି ଗୁର୍ଲା ଭିତରେ ବସିକିନା ଦେଖୁଛନ୍। ଦେଖି ପାରୁଥିବ, ଜୁମ୍ କରିଦଉଛେ ମୁଇଁ। ତିନିଟା ଫ୍ରେଣ୍ଡ ଅଛନ୍। ହାଇ କର, ହାଇ। କାଇଁ ସପୋର୍ଟ କଲେ ଆସିଛ? କାଇଁ ସପୋର୍ଟ କରୁଛ?
ଆମେ କା?
ହୁଏ।
ଦେଖ ଭାଇ, ଖେଲର କଥା ତ କହି ନି ହେ ବଲନ ଯେ ସପୋର୍ଟ ବୋଲେ ସପୋର୍ଟ ତ କାହାକେ ନି କରି ହେ।
ହଁ, ନି କରି।
ବାକି ଯେନ୍ ଭଲ ଖେଲବା ସେ ଜିତବା, ତାର କର୍ମ ଭାଗ୍ୟର କଥା ହୋ।
କର୍ମ କିନ୍ଟା ବେଲେ ଫିର ବି କିନ୍ଟା ଜିତବା ପଡଲା? ତାଲପଦର ଗୋଟେ ଗୋଲ ଦେଲା ନା? କେନ୍ଟା ଜିତବା? ତାଲପଦର। ତାଲପଦର ଜିତବା ତ। ମୋର ବ୍ଲଗ ଉଲା ନି ଦେଖବାର କେ ବୋଲଛା ବରଗାଁ ବାଲା।
ତାଲପଦର।
କାଏ କହ, ମୁଇଁ ତ ଆକାଶ କେ କାଲି ପ୍ରାଇଜ ଦେଲି 50 ଟଙ୍କା। ତାଲ ଆକାଶ ଗୋଲ କରବା କେ କଲା ନା ଗୋଟେ ଆଦେ କଲା ନା ସେ କଲା କେ
ଗୋଟେ ଗୋଲ ଦେଲା।
ହେଲା ଏ ଦୁଇଟା ଖେଲ ଚାଲିଛେ, ତାଲପଦର ଆରୁ ସିତଲି ଖଲିଆ। ତାଲପଦର ଗୋଟେ ଗୋଲ ଦେଲା ନା ସିତଲି ଖଲିଆ କେ ଏବେ।
ତାଲପଦର ସପୋର୍ଟ ଅଛେ।
ତାଲପଦର ଜିତବା ନା ତାହେଲେ?
ହଁ, ବାସ୍ ତାଲପଦର।
ହଁ, ତାହେଲେ ବ୍ଲଗ ବ୍ଲଗ ୟୁଟ୍ୟୁବ ରେ ଛାଡ଼ସି ମୁଇଁ।
କେବା ଟିକେ ଦେଖା ହୋ। ୟୁଟ୍ୟୁବର ଛାଡ଼ସି, ତମକୁ ବି ଦେଖିଛେ, ଚେହେରା ବି ଦେଖିଛେ, ହେଲା।
ହଁ।
ୟେସ୍।
କାଏ ସପୋର୍ଟ କରୁଛ ତା? କିନ୍ ଟିମ୍ କେ ସପୋର୍ଟ କରୁଛ? କିନ୍ ଟିମ୍ କେ ସପୋର୍ଟ କରୁଛ? ଲାଜ କିନ୍ ଟିମ୍ କେ ସପୋର୍ଟ କରୁଛ?
ତାଲପଦର।
ତାଲପଦର ଜିତବା ତ?
ତାଲପଦର ଜିତବା। ଜିତବା, ଜିତବା, ତାଲପଦର ଜିତବା।
ଗୋଲ ଦେଇଛେ ପୁରା। ଏବେ କେନ୍ତା ଲାଗବା? ମ୍ୟାଚ୍ ପୁରା ଖତରା ଚାଲିଛେ, ଲୋକମାନେ ବି ଜମି ଯାଇଛନ୍। ମୋର ପ୍ରାଇଜ ବି ଆନାଉନ୍ସ କରିଦେଇଛେ ହ୍ୟାଟ୍ରିକ୍ ଲାଗି।
ହ୍ୟାଲୋ, ଆମେ ତାଲପଦର ଖେଳାଳି ବନ୍ଧୁକୁ ଅନୁରୋଧ କରୁଛୁ ଆଉ ସିତଲି ଖଲିଆ ବନ୍ଧୁକୁ ଅନୁରୋଧ କରୁଛୁ।
ଏବେ କର। କାକେ ସପୋର୍ଟ କରୁଛ?
ସେ ଆମର ଯୋଉଠି
କାକେ ସପୋର୍ଟ କରୁଛ? ହେଁ, ସିତଲି ଖଲିଆ କମ୍ ବ୍ୟାକ୍ କରବା ତ? ତମେ କାକେ ସପୋର୍ଟ କରୁଛ?
ହସ୍ତମିଳନ କରିବେ।
ମୁଇଁ ସିତଲି ଖଲିଆ ସପୋର୍ଟ କରୁଛେ ହୋ।
ଏବେ କମ୍ ବ୍ୟାକ୍ କରବା କେ? ହାଫ ଟାଇମ୍ ଅଛେ, ତାକେ ଗୋଟେ ଗୋଲ ଦାଗି ଦେଲେ ନା ତାଲପଦର ବାଲେ।
ଏବେ ପୁରା କମ୍ ବ୍ୟାକ୍ ହେଇଯିବା ପୁରା।
କମ୍ ବ୍ୟାକ୍ ହେଇଯିବା ତ? ମାରୋ, କମ୍ ବ୍ୟାକ୍ କର। ତମେ କାକେ ସପୋର୍ଟ କରୁଛ ତା?
ଆମେ ହେଲା ତାଲପଦର।
ତାଲପଦର। ତାଲପଦର ଜିତବା ତ?
ଗୋଟେ ଗୋଲରେ।
କିନ୍ ଆସିଛ ଯେ? କିନ୍ ଆସିଛ?
ଆମେ ତାଲପଦର ଟିମ୍।
ତାଲପଦର ଆସିଛ କେ? ଆସିଛ ତାଲପଦର ବି?
ହଁ, ତାଲପଦର।
ହଁ, ବହୁତ ସୁନ୍ଦର।
ଗୋଟେ ଗୋଲରେ ଆଗେ ଅଛି, ଆଗେ ଥିବା ଲାଷ୍ଟ ତକ।
ଲାଷ୍ଟ ତକ ଆଗେ ଥିବା ବୋଲୁଛନ୍ ମାନେ।
ଆଉ आज दोनों टीम के बीच में बड़ा बड़ी मुकाबला देखने को मिल रहा है। सितली खलिया बनाम
ଏବେ ସବୁ ପ୍ଲେୟର ମାନେ ଲାଇନ୍ ଅପ୍ ହେଇଯାଇଛନ୍। କାଁ ଆଜି ବୋଲେ ଗେଷ୍ଟ ମାନେ ଯେନ୍ ମାନେ ଆସିଛନ୍ତି, ସେମାନଙ୍କର ସାଙ୍ଗେ ମିଲାମିଶା କର୍ମା, ହ୍ୟାଣ୍ଡସେକ୍ କର୍ମା, ହେଥିର୍ ଲାଗି। ଦେଖିପାରୁଥିବ, ଏଇଟା ତାଲପଦର ଟିମ୍ ଏଇଟା, ଆର୍ ସେଟା ହଉଛେ ସିତଲି ଖଲିଆ ଟିମ୍। ଆର୍ ଲୋକମାନେ ଦେଖ କେତେ ଭିଡ଼ ହେଇଛନ୍ତି ଯେ। କି ମାଗୁ ହଉଛି ରେ?
ସେକେଣ୍ଡ ହାଫ୍ ଖେଳ ଚାଲୁ ହେଇଗଲାନ, ଦେଖିପାରୁଥିବ।
ଗୋଲ କିକ୍ ସାହାଯ୍ୟରେ ବିଲକୁଲ ପଡ଼ିଆର ମଧ୍ୟଭାଗକୁ ପଠେଇ ଦେଇଛନ୍ତି। ବ୍ୟାକ୍ ପାସ୍ ମାଧ୍ୟମରେ ସାଥୀ ଖେଳାଳିଙ୍କୁ ଖେଳିବା ପାଇଁ ଚେଷ୍ଟା କରିଥିଲେ।
ଗୋଟେ ଗୋଲର ପଛେ ଅଛି ସିତଲିଖଲିଆ।
ଏଇଠି ତାଳପଦର ଦଳର ଖେଳାଳି ବନ୍ଧୁ ଜଣକ ପୁଣି ଥରେ ଆକ୍ରମଣ କରିବା ପାଇଁ ଚେଷ୍ଟା।
ଆର୍ କେତେ ଲୋକ ବି ପଚରାମୁ କାହାକେ ସପୋର୍ଟ କରବା ଲାଗି ଆସିଛନ୍ ଆର୍ କେନ୍ତା ଲାଗୁଛି ଆଜିର ମ୍ୟାଚ୍।
16 ନମ୍ବର ପ୍ଲେୟର ଲମ୍ବା ପାସ୍ ଦେବା ପାଇଁ ଚେଷ୍ଟା କରିଥିଲେ, ଡିଫ୍ଲେକ୍ଟ ହେଇ ଚାଲିଯାଇଛି ସିତଲିଖଲିଆ ଦଳର ଡିଫେଣ୍ଡରଙ୍କ ପାଖକୁ।
ପୁରା ଭିଡ଼। କାହାକେ ସପୋର୍ଟ କରି ଆସିଛ ଦା? ସିତଲିଖଲିଆ। ସିତଲିଖଲିଆ କମବ୍ୟାକ୍ କରବା।
2 ନମ୍ବର ପ୍ଲେୟର 16 ନମ୍ବର ମିଡଫିଲ୍ଡର ପାଖକୁ କରିଦେଇଛନ୍ତି। 12 ନମ୍ବର ପ୍ଲେୟର ବହୁତ ସୁନ୍ଦର ସହକାରେ ବ୍ୟାକ୍ ପାସ୍ ଦେବା ପାଇଁ ବାଧ୍ୟ ହେଲେ।
ଦେଖିପାରୁଥିବ ପୁରା।
14 ନମ୍ବର ପ୍ଲେୟର ପାଖକୁ ବଲ୍ ଚାଲିଯାଇଛି।
କାହାକେ ସପୋର୍ଟ କରି ଆସିଛ ଦା? କାହାକେ ସପୋର୍ଟ କରୁଛ?
ସୁନ୍ଦର ଛୋଟ ଛୋଟ ପାସ୍ ମାଧ୍ୟମରେ ଦୁଇ ଖେଳାଳିଙ୍କ ମଧ୍ୟରେ ସମନ୍ୱୟର ବାତାବରଣ।
ହେଁ,
ପୁଣି ଥରେ ବଲ୍ ଚାଲି ଯାଇଥିଲା ସିତଲିଖଲିଆ ଦଳର ଖେଳାଳିଙ୍କ ପାଖକୁ। ଲଗାତାର ଏଇଠି ଦୁଇ ଦଳର ଖେଳାଳି ବନ୍ଧୁମାନେ ଲାଗିଛନ୍ତି ବଲକୁ ନିଜ ଅକ୍ତିଆରକୁ ନେବା ପାଇଁ। ପୁଣି ଥରେ ଏଇଠି ସିତଲିଖଲିଆ ଦଳ ତରଫରୁ ଆକ୍ରମଣ।
କାହାକେ ସପୋର୍ଟ କରବା ଲାଗି ଆସିଛ?
15 ନମ୍ବର ପ୍ଲେୟର ପାଖରେ ମୌକା, ଦେଖାଯାଉ କ୍ରସ୍ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏବେ ବି ସଫଳତା ମିଳିପାରିନି। ଆମର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଆପଣ ଦୟାକରି ସାଇଡ ଲାଇନର 5 ଫୁଟ ଦୂରରେ ବସନ୍ତୁ। ଆମର ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରିବି, ଦର୍ଶକମାନଙ୍କୁ ଯଥା ସ୍ଥାନରେ ବସାଇବାର ଚେଷ୍ଟା କରିବେ।
ପୁରା ଖତରା ମ୍ୟାଚ୍ ଚାଲିଛେ, ପୁରା ଟକ୍କର ନେଇ ଖେଲୁଛନ୍ ଦୁଇଟା ଟିମ୍, ଦେଖି ପାରୁଥିବ।
ଆମର ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ଆମର ନିବେଦନ ସ୍ୱୀକାର କରି ସାଇଡ ଲାଇନର 5 ଫୁଟ ଦୂରରେ ବସନ୍ତୁ।
ତ ଆର୍ କେତେ ଲୋକ ପଚରାମୁ ଆମେ କେନ୍ତା ଲାଗିছে ଆଜିର ମ୍ୟାଚ୍ ଯେ। ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା?
ବହୁତ ବଢିଆ ଲାଗୁଛେ।
କାହାକେ ସପୋର୍ଟ କରୁଛ, କିନ୍ ଟିମ୍ କେ?
ଗୌରମୁଣ୍ଡା ତାଲପଦର।
ହେଁ, ତମେ କାହାକେ ସପୋର୍ଟ କରୁଛ?
ଆମ ଟିମ୍ କେ ତ ଆମେ କରମୁ ନା।
ତାଲପଦର।
ବେସ୍।
ତାଲପଦର କେ ସପୋର୍ଟ। ଜିତବା ତ ତାଲପଦର?
ବାଘୁଣ୍ଡାର ଭରତ ମାଝୀଙ୍କ ତରଫରୁ
ଜିତବା ନା।
ଜିତବା ତ ହେଟା ତ କହୁଛନ୍।
ହ୍ୟାଟ୍ରିକ୍ ଗୋଲ ପାଇଁ 1500 ଟଙ୍କାର ପୁରସ୍କାର
ସାତଟା ହେଲା ନା ଫାଇନାଲ।
ହେଁ,
ସାତଟା ହେଲା ନା ଫାଇନାଲ।
ଏବଂ ଗୋଟେ ଗୋଲ ଯଦି ସ୍କୋର ହେଉଛି ତାହେଲେ 100 ଟଙ୍କାର ପୁରସ୍କାର ଦେବେ ଭରତ ମାଝୀ।
ତାଲପଦର ସାତଟା ଫାଇନାଲ ଜିତଲା ନା। ଓହୋ, ଅମରେଶ ବ୍ଲକ।
ଯାହା ବି ହଉ, ଖେଳାଳିମାନଙ୍କୁ ଉତ୍ସାହବର୍ଦ୍ଧନ କରିବା ପାଇଁ ନିହାତି ଭାବରେ ଗୋଟେ ଛୋଟ ପ୍ରୟାସ ଭରତ ମାଝୀଙ୍କ ତରଫରୁ।
ତ ଆର୍ କେତେ ଲୋକ ବି ପଚରାମୁ। ପୁରା ତଗଡ଼ା ଚାଲିଛେ ମ୍ୟାଚ୍, ପୁରା ଖତରା ଚାଲିଛେ ମ୍ୟାଚ୍।
ଦ୍ୱିତୀୟାର୍ଦ୍ଧର ଖେଳ ଏପର୍ଯ୍ୟନ୍ତ 1-0 ଗୋଲରେ ଆଗୁଆ ତାଳପଦର ଦଳ।
ପୁରା 10,000 ଲୋକ ପୁରା ଭରି ହେଇଗଲା ନା।
ନିହାତି ଭାବରେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ ଚାଲିଛି ଏଠି।
ତାଲପଦର ମ୍ୟାନେଜର କେ ଜିତବା, ଜିତବା ବୋଲୁଛନ୍ ଦା ବି।
ଫାଇନାଲ ମ୍ୟାଚରେ ଯେଭଳି ଢଙ୍ଗରେ ଖେଳ ପ୍ରଦର୍ଶନ ହେବା କଥା, ଦୁଇ ଦଳ ତରଫରୁ ସେଭଳି ଖେଳ ପ୍ରଦର୍ଶନ ଚାଲିଛି।
ଜିତମେ।
ପୁଣି ଥରେ ତାଳପଦର ହାତରେ ବଲ୍, ଏଇଠି ଗୋଟେ ସୁଯୋଗ ହେଇପାରେ ତାଳପଦର ଦଳ।
ଦେଖିପାରୁଥିବ, ମାରିଦେଲା।
12 ନମ୍ବର ପ୍ଲେୟର ଗୋଲ ସ୍କୋର କରିବା ସୌଭାଗ୍ୟ ଅର୍ଜନ କରିଛନ୍ତି ବହୁତ ସୁନ୍ଦର ଭାବରେ। 12 ନମ୍ବର ପ୍ଲେୟର ମୌଜୁଦ ଥିଲେ, ଷ୍ଟ୍ରାଇକର ଯିଏକି 12 ନମ୍ବର ପ୍ଲେୟର, ଆଉ ଡିଫେନ୍ସକୁ ବ୍ରେକ୍ କରି ନିଶ୍ଚିତ ଭାବରେ
ବୋବୋ ନି ମାରବାନୁ।
ସିତଲିଖଲିଆର ଡିଫେନ୍ସକୁ ଇତସ୍ତତ କରି ନିହାତି ଭାବରେ ଦ୍ୱିତୀୟ ଗୋଲ ସ୍କୋର କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି।
ଏବେ ଆର୍ ଗୋଟେ ଗୋଲ, ପୁରା ଆକାଶ ଦାଗି ଦେଲା ନା। ପୁରା ଖତରା ମ୍ୟାଚ୍ ଚାଲିଛେ। ଦୁଇଟା ଗୋଲ ଦେଇଦେଲା ନା ତାଲପଦର ସିତଲିଖଲିଆ କେ।
2-0 ଗୋଲରେ ଆଗୁଆ ବର୍ତ୍ତମାନ ତାଳପଦର ଦଳ।
ଆର୍ ପାଖାପାଖି 25 ମିନିଟର ଖେଳ ବାକି ଅଛେ। ତ ପଚରା ମାର କେତେ ଲୋକକେ, ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଦା? ଭଲ ଲାଗୁଛେ। ଆଜି କେନ୍ଟା ଜିତବା?
ଦେଖାଯାଉ, ପ୍ରତ୍ୟାବର୍ତ୍ତନ ଗୋଲ ସ୍କୋର କରିବା ପାଇଁ ନିହାତି ଭାବରେ ସିତଲିଖଲିଆ ଦଳ ଚେଷ୍ଟା କରିବେ, କିନ୍ତୁ ତାଳପଦର ଦଳକୁ ମାନିବାକୁ ପଡିବ, ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରି ଫୁଲ ଗୋଲ ସ୍କୋର କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି।
ହାଁ, କେନ୍ଟା ଜିତବା? କେନ୍ଟା ଜିତବା? ତାଲପଦର ज्यादा ସପୋର୍ଟର ଆସିଯାଇଛନ୍, ପୁରା ଭରି ହେଇଯାଇଛନ୍ ତାଲପଦର ସପୋର୍ଟର ମାନେ। କାହାକେ ସପୋର୍ଟ କରୁଛ?
ଆଉ ଦେଖାଯାଉ, ଏଇଠି କ୍ଲିୟରେନ୍ସ ଆସିଯାଇଛି ତାଳପଦର ଦଳର ଡିଫେଣ୍ଡରଙ୍କ ଦ୍ୱାରା, ବଲ୍ ଚାଲି ଯାଇଛି ଟଚ୍ ଲାଇନ୍ ବାହାରକୁ, ଥ୍ରୋଇଂର ସୁଯୋଗ ପାଇବେ ସିତଲିଖଲିଆ ଦଳ।
କାହାକେ ସପୋର୍ଟ କରୁଛ? ସିତଲିଖଲିଆ ସପୋର୍ଟ। କମ୍ ବ୍ୟାକ୍ କରବା କେ, ଗୋଲ ଦେବା କେ? କରବା ବୋଲୁଛନ୍ ଦା ବି ଅଛନ୍ ଯେ। ପୁରା ଭିଡ଼ ଦେଖି ପାରୁଥିବ।
ନୀଳ ଜର୍ସି ପରିଧାନ କରିଥିବା ସିତଲିଖଲିଆ ଦଳ।
ତ ଆର୍ ବି କେତେ ଲୋକ ପଚରାମୁ ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଯେ ପୁରା।
ଆଜିକାର ଏଇ ଗ୍ରାଣ୍ଡ ଫିନାଲେ ମ୍ୟାଚକୁ ଆପଣ ଅମରେଶ ବ୍ଲଗ ୟୁଟ୍ୟୁବର ଚ୍ୟାନେଲ ତରଫରୁ ଲାଇଭ ଆକ୍ସନ ଦେଖିପାରିବେ ମୋବାଇଲ ସାହାଯ୍ୟରେ।
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ଦା? କେନ୍ଟା ଜିତବା ବର ଲାଗୁଛେ?
ଅମରେଶ ବ୍ଲଗ ଯାହା ବି ହଉ, 25 କିଲୋମିଟର ଦୂରରୁ ଆସି এই ମ୍ୟାଚର ଲାଇଭ ପ୍ରସାରଣ କରିଥିବାରୁ ତାଙ୍କୁ ଆମର ଆୟୋଜକ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ତାଲପଦର ଜିତବା ତ? ଦୁଇ ଗୋଲ ମାରି ସାରିଲା ନା, ଜିତବା ତ। ଦା ବି ପୁରା ତାଲପଦର କେ ସପୋର୍ଟ କରୁଛନ୍। ପୁରା ପାଖାପାଖି 10,000 ଲୋକ ଭରି ଗଲେ ନା। ଟିକେ ପେନ୍ ବର୍ଷା ଲାଗିନି ହେଲେ 15ରୁ 20।
ଦେଖାଯାଉ, ସିତଲିଖଲିଆ ଦଳ ପାଇଁ ନିହାତି ଭାବରେ ସୁଯୋଗ ହେଇପାରେ।
ଆର୍ ଗୋଟେ ଚାନ୍ସ, ଆର୍ ଗୋଟେ ଚାନ୍ସ ଅଛି।
ପୁଣି ଥରେ 12 ନମ୍ବର ପ୍ଲେୟର ହାତରେ ବଲ୍, କିନ୍ତୁ ତିନି ଜଣ ଡିଫେଣ୍ଡର ମହଜୁଦ ଥିଲେ ଆଉ ସୁନ୍ଦର ଭାବରେ ଏଇଠି କ୍ଲିୟରେନ୍ସ ଦେବାରେ ସକ୍ଷମ ସିତଲିଖଲିଆ ଦଳର ଡିଫେଣ୍ଡର।
ଟିକେ ଟିକେ ଲାଗି ଝୁକି ଗଲା। ଜିନ୍ ଆକାଶ ଦା ଖେଲୁଛନ୍, ପୁରା ଖତରା ଖେଲୁଛନ୍ ଆକାଶ।
ଆଉ ଯେତେବେଳେ ବି 12 ନମ୍ବର ପ୍ଲେୟରଙ୍କ ହାତରେ ବଲ୍ ରହୁଛି, ଗୋଲର ସମ୍ଭାବନା ବଢି ଯାଉଛି ଆଉ ନିହାତି ଭାବରେ ଦର୍ଶକଙ୍କ ମଧ୍ୟରେ ଉତ୍ସାହ।
ତାଲପଦର ଦୁଇଟା ଗୋଲ ମାରି ସାରିଲା ନା ପର ଲାଗୁଛେ, ହେ ଦିନ ବି ମାରଲେ।
ସିତଲିଖଲିଆ ଦଳ ବିପକ୍ଷରେ ଆଉ ଗୋଟେ ଗୋଲ ସ୍କୋର କରିବା ପାଇଁ ଏଇଠି ଚେଷ୍ଟା ଜାରି ରହିଛି ତାଳପଦର ଖେଳାଳିଙ୍କ ଦ୍ୱାରା।
କାହାକେ ସପୋର୍ଟ କରବା ଲାଗି ଆସିଛ? ହେଁ, କିନ୍ ଟିମ୍ କେ ସପୋର୍ଟ କରୁଛ?
ପୁଣି ଥରେ ଡି ଏରିଆ ମଧ୍ୟରେ ବଲ୍, କୌଣସି ଖେଳାଳି ମହଜୁଦ ନାହାନ୍ତି ଆଉ ଡିଫେଣ୍ଡର ମହଜୁଦ ଥିଲେ। ସେଣ୍ଟର ଫୁଲ ବ୍ୟାକ୍ ସହଜତାର ସହ କ୍ଲିୟରେନ୍ସ ଦେବାରେ ସକ୍ଷମ, କିନ୍ତୁ ଏବେ ବି ବିପଦ ଟଳିନି। ବଲ୍ ତାଳପଦର ଖେଳାଳିଙ୍କ ହାତରେ ବଲ୍ ଅଛି ଆଉ ବଲ୍ ପୁଣି ଥରେ ଚାଲି ଯାଇଛି ଟଚ୍ ଲାଇନ୍ ବାହାରକୁ, ଥ୍ରୋଇଂର ସୁଯୋଗ ପାଇବେ ତାଳପଦର ଦଳ। ଲଗାତାର ଆକ୍ରମଣ ଜାରି ରହିଛି ତାଳପଦର ଦ୍ୱାରା, ଘନ ଘନ ଆକ୍ରମଣ ସିତଲିଖଲିଆ ବିପକ୍ଷରେ।
ଧମାକା ଚାଲିଛି ଗାଇସ୍, ଧମାକା।
ବଲ ଫିକଲେ କାଁ କରବ? ତ ଖେଲି ଜାନବାନି।
ଲଙ୍ଗ ରେଞ୍ଜର ସଟ୍, ଦୂରରୁ ସଟ୍ ନେବା ପାଇଁ ଚାହିଁଥିଲେ, କୌଣସି ଖେଳାଳି ମହଜୁଦ ନାହାନ୍ତି ଆଉ ଗୋଲକିପରଙ୍କ ଦ୍ୱାରା ଆସାମ କଲେକ୍ସନ କଲେକ୍ସନ କରି ସିଧା
କିଏ ପୁଅ? କିନ୍ଟା ଜିତବା ପର ଲାଗୁଛେ?
କେନ୍ତା ଭାଇ?
ମିଡଫିଲ୍ଡ ଆଡକୁ ବଲକୁ ବଢେଇ ଦେଇଛନ୍ତି।
ତାଲପଦର ଜିତବା କେ?
ହଁ,
ଏଇଠି
ହେଁ,
ଜିତବା ଯେ।
ସିତଲିଖଲିଆ ଦଳ ପାଇଁ ସୁଯୋଗ ହେଇପାରେ।
ତାଲପଦର ଜିତବା।
ସିତଲିଖଲିଆ ଦଳର ଖେଳାଳି ବନ୍ଧୁ ଜଣକ ବହୁତ ସୁନ୍ଦର ଭାବରେ ରାଇଟ ଫୁଟେଡ ସଟ୍ ମାଧ୍ୟମରେ ଫାର ପୋଷ୍ଟକୁ ଆକ୍ରମଣ କରିଥିଲେ କିନ୍ତୁ
ସିତଲି ଖଲିଆ କମ୍, ସିତଲି ଖଲିଆ କମ୍ ବ୍ୟାକ୍ କରବା କେନ୍ତା? ଆର୍ 20-25 ମିନିଟ୍ ଅଛି, କମବ୍ୟାକ୍ କରିପାରବା ଚାହିଁଲା ବେଲେ କରବା କେ?
ଏଠି ବଢିଆ ପ୍ରୟାସ କରାଯିବ
ମୁସ୍କିଲ ହେ ଟିକେ, ମୁସ୍କିଲ ହେଇଯାଇଛେ ପୁରା। ତାଲ ବେଲେ ସିତଲିଖଲିଆ ଟିମ୍ କେ ପୁରା ମୁସ୍କିଲ ହେଇଯାଇଛେ। କେଁ କାଜି ବେଲେ ଦୁଇଟା ଗୋଲ ଦାଗି ଦେଲା ନା ତାଳପଦର ଟିମ୍।
ସିତଲିଖଲିଆ ଦଳ ନିହାତି ଭାବରେ ଏଇ
କିନ୍ ଟିମ୍ ଜିତବା? ତାଳପଦର ଜିତବା ତ? ଗ୍ୟାରେଣ୍ଟି ଜିତବା। କୁକୁରା ମାରି କରି ଖା ତାଲେ।
ବିପଦର ବାଦଲ ଘନେଇ ଆସିଛି।
କିନ୍ଟା ଜିତବା? ତାଳପଦର ଜିତବା ତ?
ଚ୍ୟାନେଲ ନା କେନା?
ଅମରେଶ ବ୍ଲଗ। ଟି ସାର୍ଟ ଅଛି ଯେ ନିଆ ନି।
ମ୍ୟାଚରେ ଯେଭଳି ପ୍ରଦର୍ଶନ କରିଥିଲେ
ସିତଲିଖଲିଆ କମବ୍ୟାକ୍ କରବା।
ପ୍ରଦର୍ଶନ
ଦୁଇଟା ଗୋଲ ଖେଲା ନା।
ସିତଲିଖଲିଆ ଦଳ ପ୍ରତ୍ୟାବର୍ତ୍ତନ
ଆର୍ ଦେଖି ପାଖେ ନା ଟିକେ ଟିକେ ଆକାଶ ଧରିଛନ୍ ବଲ୍, ଟିକେ ଟିକେ ଲାଗି ଝୁକି ଗଲା।
ପୁଣି ଥରେ ଟାର୍ଗେଟରେ ରଖିପାରିନଥିଲେ ତାଳପଦର ଦଳ।
ତାଳପଦର ଟିମ୍ କେ ବହୁତ ଲୋକ ସପୋର୍ଟ କରୁଛନ୍। 10,000 ଲୋକ ଆସିଛନ୍ ବେଲେ 8,000 ଲୋକ ଖାଲି ତାଳପଦର ଟିମ୍ କେ ଏକା ସପୋର୍ଟ କରୁଛନ୍ ନା। 2500 କି 2000 ଲୋକ ଖାଲି ଯେନ୍ ସିତଲିଖଲିଆ ଟିମ୍ କେ ସପୋର୍ଟ କରୁଛନ୍। ଆର୍ ବି କେତେ ଲୋକ ପଚରାବାକେ ଆମେ ଟ୍ରାଏ କରମୁ। ଦୁଇଟା ଗୋଲ ତ ଦାଗି ଦେଲା ନା ତାଳପଦର ସିତଲିଖଲିଆ କେ। ପୁରା ଖତରା ଲାଗିଛେ, ପେନ୍ ମାରୁଛେ ବି, ଲୋକମାନେ ଦେଖୁଛନ୍। ତାଲପତ୍ରୀ ଓଡ଼ି ଓଡ଼ି, ପଲସା ପତର, ସାବୁନ ପତର ଓଡ଼ିକିନା ଦେଖିବାର ଛତା ବି ଆଣିଛନ୍ ଲୋକମାନେ।
ଆମର ମୁଖ୍ୟ ତରଫରୁ 200 ଟଙ୍କାର ପୁରସ୍କାର।
ଏସ୍ କିନ୍ଟା ଜିତବା ଦା?
ସିତଲିଖଲିଆ ଦଳ
ହୋଏ, ତାଳପଦର ଜିତବା ତ?
ଦୁଇ ଗୋଲ ଦେଲା ନାଇଁ।
ସିତଲିଖଲିଆ କମବ୍ୟାକ୍ ନି କରେ ନା କେଁ?
କମବ୍ୟାକ୍ ନାଇଁ କରେ ନେ, ତାକର ସେ ଥିଲା ପିଲାମାନେ ତ ସବୁ ଖେଲି ଯାଇଛନ୍।
ଓ, ତାକର ଥିଲା ପିଲା ମାନେ ସବୁ ଖେଲି ଯାଇଛନ୍ କେ?
ତାଳପଦର ହାତରେ ବଲ୍, ଚିପ୍ ସଟ୍ ଖେଳିବା ପାଇଁ ଚେଷ୍ଟା ଏଇଠି, କିନ୍ତୁ ଡିଫେଣ୍ଡର ମୌଜୁଦ ଥିଲେ। ଡିଫେଣ୍ଡରଙ୍କ ଦ୍ୱାରା ସୁନ୍ଦର ଡିଫେଣ୍ଡିଂ, ସୁନ୍ଦର ଭାବରେ 14 ନମ୍ବର ପ୍ଲେୟାର ପାଖକୁ।
ଏସ୍ କିନ୍ ଟିମ୍ ଜିତବା ବୁଆ?
ଏ ଲୋକ ପଚରା, ଏ ଲୋକ ପଚରା।
ହେଁ?
ତାଳପଦର।
ତାଳପଦର ଜିତବା ତ?
ତାଳପଦର, ତାଳପଦର।
ତାଳପଦର ଜିତବା ତ? କିନ୍ ନୁ ଆସିଛ ଯେଟା?
ଓଦେଶ ରୁଙ୍ଗ, ଓଦେଶ ରୁଙ୍ଗ।
ଓଦେଶ ରୁଙ୍ଗ।
ହଁ।
ଖତରା ଫ୍ୟାନ୍ ଫଲୋ, ତାଳପଦର ଫ୍ୟାନ୍ ଫଲୋଇଂ ପୁରା ଖତରା ଅଛେ। ଟୁର୍ଣ୍ଣାମେଣ୍ଟ ପୁରା ଏକ ନମ୍ବର ଅଛେ। ଯେତେ ଲୋକ ବି ଆସିଛନ୍ ଯେ ଖାଲି ତାଳପଦର ତାଳପଦର ବୋଲୁଛନ୍। ଆର୍ ତାଳପଦର ଦୁଇଟା ଗୋଲ ଦାଗି ଦେଲା ନା।
ପାଇଁ ନିହାତି ଭାବରେ ଉଲ୍ଲେଖନୀୟ ପ୍ରଦର୍ଶନ।
କାଏ ସପୋର୍ଟ କରବା ଆସିଛ ଦା?
ଉଚ୍ଚକୋଟୀର ପ୍ରଦର୍ଶନ ସିତଲିଖଲିଆ ଦଳ ପାଇଁ।
କିନ୍ ଟିମ୍?
ଯେ ଭଲ ଖେଳିଲେ ତ ତାକେ ସପୋର୍ଟ କରମୁ।
ହଁ, ତାଳପଦର ତ ଭଲ ଖେଲୁଛେ, ତାଳପଦର କେ ସପୋର୍ଟ କରବ କେ?
କର୍ମା ନା।
କରବେ।
ଭଲ ଖେଳିଲେ ତାକେ କର୍ମା।
ଉତ୍ସାହ ବର୍ଦ୍ଧନ କରିବା ପାଇଁ ସିତଲିଖଲିଆ ଦଳ ତରଫରୁ ଗୋଲ ସ୍କୋରିଂ ହେବାର
କିନ୍ ଟିମ୍ ଜିତବା? କିନ୍ ଟିମ୍?
ଏଇଟା
ତାଳପଦର। ତାଳପଦର ଜିତବା ତ?
2 ନମ୍ବର ଖେଳାଳି ତାଳପଦର ଦଳର
ଟାଇମ୍ ଅଛି ତାରୁ। ହେଁ, କିନ୍ଟା ଜିତବା? କିନ୍ଟା ଜିତବା? ତାଳପଦର ଜିତଲା ମା। ଅଛେ ତ ୟାର 20 ମିନିଟ୍। ହେଁ, ଆର୍ ଗୋଟେ ଗୋଲ ଦେମେ, ଆର୍ ଗୋଟେ ଗୋଲ ଦେମେ ବୋଲଛନ୍ ସିତଲିଖଲିଆ କେ। ପୁରା ପେନ୍ ମାରୁଛେ ବି, ଲୋକମାନେ ଦେଖୁଛନ୍ ଛତା ଉଡ଼ି ଉଡ଼ି। କିନ୍ଟା ଜିତବା? କିନ୍ ଟିମ୍ ଜିତବା? ତାଳପଦର।
ତାଳପଦର, ତାଳପଦର ଜିତବା।
ହେଁ?
କି କରୁଛ?
କିରା?
କି କରୁଛ?
Blogging, blogging.
Blogging କରୁଛ?
ମାରିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ସଫଳତା ମିଳିପାରିନଥିଲା।
କିନ୍ ଟିମ୍ ଜିତବା? ହେଁ?
ଦୁଇ ଗୋଲ ଦେଲା ଟିମ୍ ଜିତବା।
ତାଳପଦର ଜିତବା। ତାଳପଦର ଜିତବା କେ? କିନ୍ ଟିମ୍ ଜିତବା ଦା? କିନ୍ ଟିମ୍? ତାଳପଦର ଜିତବା କେ? କମବ୍ୟାକ୍ ନି କରନା ସିତଲିଖଲିଆ? ସବୁ ଲୋକ ଏଖା ନି ପାରେ ବୋଲୁଛନ୍ ନା ଦୁଇ ଗୋଲ ଖେଲା କେ।
ପଡ଼ିଛି ସିତଲିଖଲିଆ ଦଳ ପାଇଁ। ନିହାତି ଭାବରେ ଏଇଠି ଗୋଟେ ଆଉ
ଆର୍ ବି କେତେ ଲୋକ ପଚରାମୁ ଆମେ।
ମୌଜୁଦ ଥିଲେ 15 ନମ୍ବର
କିନ୍ଟା ଜିତବା ବୁଆ?
ହଁ।
ଆଜି କିନ୍ଟା ମ୍ୟାଚ୍ ଜିତବା? ତାଳପଦର ଜିତବା କି ସିତଲିଖଲିଆ?
ତାଳପଦର ଜିତବାର ଅଛି ହୋ।
ଦୁଇଟା ଗୋଲ ଦେଇଛେ କେନ୍ତା?
ହଁ।
କମବ୍ୟାକ୍ କରବା କେ ସିତଲିଖଲିଆ ଆର୍ ଗୋଲ ଦି ପାରବା ତାକେ?
ନାଇଁ, ନାଇଁ।
20-25 ମିନିଟ୍ ଅଛି ଯେ।
ଅଛି, ଟାଇମ୍ କଲେ ଦି ବି ଦେବା,
ଦି ବି ଦେବା ପଡ଼ଲା ହଉଛେ।
20-25 ମିନିଟ୍ ଆର୍ ଦୁଇଟା ହବା।
ହେଁ?
20-25 ମିନିଟ୍ ଆର୍ ଦୁଇଟା ହବା।
ତାଳପଦର ବାଲେ ଦେମେ କି ସିତଲିଖଲିଆ ବାଲେ ଦୁଇଟା ଦେମେ? ତାଳପଦର ବାଲେ ଦୁଇଟା ଗୋଲ ଆର୍ ଦେମେ ସିତଲିଖଲିଆ କେ।
30 ମିନିଟ୍ ବଚିଛି, ଆର୍ ଦୁଇଟା ଦେବେ।
ଓହୋ, ଆର୍ ଦୁଇଟା ଗୋଲ ଦେମେ ତା ବୋଲଛନ୍ ବେଲେ ତାଳପଦର କେ ଚାରଟା ଗୋଲ ଦେବା ବୋଲଛନ୍ ଫାଇନାଲ ରେ। ପାଖାପାଖି ବହୁତ ଲୋକ ଜମି ଯାଇଛନ୍, ପେନ୍ ବର୍ଷା ଲାଗି ଏହା ଟିକେ ରହିଗଲା, ନି ହେଲେ 15ରୁ 20 ହଜାର ଲୋକ ଦେଇଥାନ୍, ଫିର୍ ବି 10,000 ଲୋକ ପୁରା ହେଇଛନ୍ ଲୋକମାନେ। ଛତା ଧରିକିନା ଆସୁଛେ, କେନ୍ତା ଲାଗୁଛେ ଆଜିର ମ୍ୟାଚ୍?
ଭଲ ନାଇଁ ଲାଗବାର।
ଦୁଇଟା ଗୋଲ ଦେଇଦେଲା ନା ଯେ, ପେନ୍ ବି ଖେଲୁଛନ୍ ପ୍ଲେୟର ମାନେ।
ଖେଲି ନି ଜାନବାର।
ହେଁ? ଖେଲି ନି ଜାନବାର?
ଏଟା ଗୋଟେ ଖେଲ ଭଳିଆ ଲାଗୁଛି।
ସୁଯୋଗର କୌଣସି ସୁଫଳ ମିଳିପାରିନଥିଲା ଏଇଠି ସିତଲିଖଲିଆ ଦଳ ପାଇଁ।
ଭୁରି ଭୁରି କରୁଛେ ନା, ଫିର ବି ଲୋକ ମାନେ ଗୋଟେ ବି ନି କମବାର୍।
କିନ୍ତୁ ପ୍ରୟାସ ଏତେଟା ବି ସହଜ ହଉନି।
ତମେ କାହାକେ ସପୋର୍ଟ କରୁଛ? ତମେ କେଟା ଦେଖି ଆସିଛ କହ? ହେ କି ଚାଟ ଖେଇ ଆସିଛ? ଆଉ ଚାଟ ଖେଇ ଆସିଛ କେ? ହେ ଚାଟ ଖେଇ ଆସିଛ ପେନ୍ ଭିଜି ଭିଜି?
ଏଟା ଦୁଇ ପଦ ଦିଅ ହୋ।
ଆଜ କିନଟା ଜିତବା? ଆଜ କିନଟା ଜିତବା? ଆଜି କିନଟା ଜିତବା?
ଜିତି ସାରିଲା ନା ତ ଆର କେଟା।
ତାଲପଦର ଜିତି ସାରିଲା ନା କେ? କମ୍ ବ୍ୟାକ୍ ନି କରେ ନା? ଅଛନ୍ ପ୍ଲେୟର ମାନେ ଭଲଟା, ଫାଇନାଲ ଜିତଛେ ସିତଲିଖଳିଆ ବେଲେ ହେନ୍ତି ନି ଖେଲ, କମ୍ ବ୍ୟାକ୍ ନି କରବା କେ? ଗୋଟେ ଆଦେ ଗୋଲ ବି ତ ଦବା। ଛତା ଦେଖି ଆସିଛ, ଆଜିର ମ୍ୟାଚ୍ ବଢିଆ ଲାଗୁଛି କେଁ? ପେନ୍ ବର୍ଷା ଟିକେ ଟିକେ ଅଛେ, ମୁରି ଲେୟାର ପାଗ ଅଛେ, ମଜା ଲାଗୁଛେ। ଚାର ପାଞ୍ଚଟା ଷ୍ଟଲ୍ ବି ଆସିଛେ, ପୁରା ଖତରା ଭିଡ଼ ହଉଛନ୍। କାଣା କହିବେ?
କାଣା କହିବ, ଠିକ ଅଛି।
হ্যাঁ।
ଠିକ ଅଛି। ଖେଳ ଭଲ ଲାଗୁଛି।
ଅମରେଶ ବ୍ଲଗ। হ্যাঁ, ଖେଲ ଭଲ ଲାଗୁଛି ତ?
ଲଗାତାର ଭାବେ ତାଳପଦର ଦଳ ଆକ୍ରମଣ କରିଚାଲିଛନ୍ତି। ପୁଣି ଥରେ ତାଳପଦର ଖେଳାଳିଙ୍କ ଦ୍ୱାରା ସୁନ୍ଦର ଆକ୍ରମଣ। ଦୂରରୁ ସଟ୍ ନେବା ପାଇଁ ଚାହିଁଥିଲେ, କିନ୍ତୁ ଦିଗଭ୍ରଷ୍ଟ।
ଆର୍ ପାଖାପାଖି 20ରୁ 20 କି 15 ମିନିଟ୍ ବାକି ଅଛି ନା, ଏବେ ଖେଲ ସରବା ନା। ପାଖା ଦୁଇଟା ଗୋଲ ଦେଇଦେଲା ନା ତାଲପଦର, କମ୍ ବ୍ୟାକ୍ କରି ଏଖା ନି ପାରବା ନା ସିତଲିଖଳିଆ ବାଲେ ଟିମ୍ ମାନେ। ବେଲେ ପାକ୍ ଛୁମକେ ବି ନି ପାରବା ନା, ତାଲପଦର ଗୋଲର ଛୁମକେ ବି ନି ପାରବା ସିତଲିଖଳିଆ ଟିମ୍ ବାଲେ। ପେନ୍ ବର୍ଷା ବି ହଉଛେ, ଚାଲିଛେ, ଲୋକମାନେ ବି ଦେଖୁଛନ୍, ଗୋଟେ ବି ନି କମବାର, ଦେଖି ପାରୁଥିବ।
ବର୍ତ୍ତମାନ ବଢେଇ ରହିଛନ୍ତି 11 ନମ୍ବର ପ୍ଲେୟରଙ୍କ ପାଖକୁ ଥ୍ରୋ ବଲ୍ ଖେଳିବା ପାଇଁ।
ପୁରା ଗାଡ଼ି ରୋଡ ବେଲେ ରୋଡ ବି ଦେଖୁଛନ୍ ଲୋକମାନେ ଯେତେ ଅଛନ୍ ଯେ।
ତାଳପଦର ଦଳର ଖେଳାଳି ବନ୍ଧୁ ଜଣକ ପୁଣି ଥରେ ବଲ୍ ଚାଲିଯାଇଛି ସିତଲିଖଳିଆ ଦଳର ଖେଳାଳିଙ୍କ ପାଖକୁ।
ତ ଆର୍ କେତେ ଲୋକ ଆମେ ପଚରାମୁ ଆଜି କିନ୍ ଟିମ୍ କେ ସପୋର୍ଟ କରୁଛନ୍ ଆର୍ କେନ୍ତା ଲାଗୁଛେ ଆଜିର ମ୍ୟାଚ୍। ମାନେ ପୁରା ଛତା ମନ ଦେଖିବାର ଆସିଛନ୍, ଦାଦା ମାନେ ବି ଆସିଛନ୍, ଛତା ମନ ଧରି ଧରିକିନା ଦେଖୁଛନ୍।
ନମ୍ବର ପ୍ଲେୟର
ମୁଇଁ ତ ଭିଜି କର ବ୍ଲଗିଂ କରୁଛେ।
ସଜେଇବା ପାଇଁ ଚେଷ୍ଟା।
ଆଜି କାଏ ସପୋର୍ଟ କରୁଛ, କିନ୍ ଟିମ୍ କେ?
ବଲକୁ ନେବା ପାଇଁ ଚେଷ୍ଟା, ଫାଉଲର ଇସାରା
ଦୁଇ ଟିମ୍ ତ ଭଲ ଖେଳୁଛନ୍।
ଦୁଇଟା ଟିମ୍ ଭଲ ଖେଳୁଛନ୍ କେଁ? ଯେ ତାଲପଦର ଜିତବା ନା ବୋଲୁଛନ୍ ଲୋକମାନେ, ଯେ ସିତଲିଖଳିଆ ଆର୍ ଗୋଟେ ଆଦେ ଗୋଲ ଦେବା ତାକେ ନି ଦେନା କେଁ?
ନାଇଁ ଦେନା।
ଫ୍ରି କିକ୍
ସମୟ ବି ଅଛି, 15 ମିନିଟ୍ ପାଖାପାଖି ଅଛି, 15-10 ମିନିଟ୍। হ্যাঁ, ନି ଦେଇପାର, ନି ଦେଇପାର ବୋଲୁଛନ୍।
ହୁଏତ ଇଏ ସୁବର୍ଣ୍ଣ ସୁଯୋଗ କୁହାଯାଉ।
ପେନ୍ ମାରୁଛେ, ଭୁରି ଭୁରି କରୁଛେ ନା, ଭିଜି ଯାଉଛେ ମୁଇଁ ବି।
ତାଳପଦର ସିଏରେ ମଧ୍ୟ
ଦା ଗୋଟେ ତାଲ ବେଲେ ସାବୁନ ପତର ଦେଖି, ସାବୁନ ପତର ଧରିକିନା ଦା ଗୋଟେ ଦେଖୁଛନ୍, ବହୁତ ମଜା ଲାଗୁଛେ। କେନ୍ତା ଲାଗୁଛେ ଖେଳ ଆଜି?
ବଢିଆ ଲାଗୁଛେ,
ବହୁତ ବଢିଆ ଲାଗୁଛେ।
ହଁ, କାଇର ମଜା ଖାଇଟା ପତର ଧରିକିନା, ଛତା ଧରିକିନା, ତାଲ ପତର ଉଡ଼ିକିନା ଖେଲବାର ଏଟା ମଜା ଦେଖବାଟା। ତ କେନ୍ତା ଲାଗୁଛେ ଆଜିର ଖେଲ? କିନା ଜିତବା ପର ଲାଗୁଛେ?
ତାଳପଦର।
ତମେ କିନୁ ଆସିଛ?
ତାଳପଦର।
ତାଲପଦରରୁ ଆସିଛ। ତା ବହୁତ ସୁନ୍ଦର।
ଆମର ଟିମ୍ କେ ସପୋର୍ଟ କରି
ନିଜର ଟିମ୍ କେ ସପୋର୍ଟ କରବା ଲାଗି ପାଖାପାଖି 15 କିଲୋମିଟର ହବା କେ ତାଲପଦର?
ହଁ, 15 କିଲୋମିଟର।
15 କିଲୋମିଟରରୁ ଦା ଆସିଛନ୍ ଆର୍ ମୁଇଁ ଆସିଛେ 25 କିଲୋମିଟରରୁ ବ୍ଲଗିଂ କରବା ଲାଗି ଲିଆଡ ଗାଁ କେ। ଦେଖି ପାରୁଥିବ, ପହିଲା ଦିନ ସେମିଫାଇନାଲ ଦିନ ବି ଆସିଲି, ବଟ୍ ସେଦିନ କ୍ୟାମେରା ନି କାମ ଦି। ଆଜି ଫାଇନାଲ ଦିନ ଆର୍ ଆସିଛେ। ଆର୍ ତରା କିନିଛନ୍, ଆର୍ ତରା କିନିଛନ୍, ଧରି ଦେଇଛନ୍ ପୁରା ସ୍ଲିପ୍, ପୁରା ଧରି ଦେଇଛନ୍ ଏନ। ଜିତବା ନା ତ ତାଲପଦର?
ଜିତବା।
କୁକରା ମାରିଥ ବୋଲିକିନା ଫୋନ କରି ଦେଇଥ ଆଗଲି ଦୂର।
ଠିକ ଅଛି, 5 କିଲୋ ଅର୍ଡର ମାରିଛୁ।
5 କିଲୋ ଅର୍ଡର ମାରି ଦେଇଛ ନା କେତେ ଆଡଭାନ୍ସ। ଆର୍ ବି ଲୋକମାନେ ଦେଖୁଛନ୍, ପଚରାମୁ।
ଏବେ ବି ବଲ୍ ହେଡର ମାଧ୍ୟମରେ ସାଇଡ୍ ବାହାରକୁ ଚାଲିଯାଇଛି, ଥ୍ରୋଇଂର ସୁଯୋଗ ପାଇବେ ସିତଲିଖଳିଆ ଦଳ।
ଗାଡ଼ି ଏନେ ବି ଷ୍ଟାଣ୍ଡ ଅଛି କେତେ କେତେ। ଆଜି କିନଟା ଜିତବା?
ରୂପରେ ଶ୍ରୀମାନ ଧର୍ମେନ୍ଦ୍ର
ଜଣା ତ ଦୁଇ ଆଡ଼ୁ ତ ସମାନ ହେଇଛ।
ଦୁଇଟା ଗୋଲ ମାରିଦେଲା ଆଜି ତାଲପଦର। ଦୁଇଟା ଗୋଲ ମାରିଦେଲା ତାଲପଦର।
ଧନ୍ୟବାଦ ଆମର ସ୍ୱୀକାର କରି ଆମ ଗହଣରେ ଉପସ୍ଥିତ।
হ্যাঁ।
ତାଲପଦର ଏକା ଜିତବା ଯେ।
ତାଲପଦର ଏକା ଜିତବା କେ?
ବର୍ତ୍ତମାନ ପୁଣି ଥରେ ସବଷ୍ଟିଟ୍ୟୁଟ୍ ପ୍ଲେୟର ନେଇଛନ୍ତି।
ତମେ କେନ୍ ଦେଖି ଆସିଛ? হ্যাঁ, ତମେ କେନ୍ ଦେଖି ଆସିଛ? ହାଇ କର, ହାଇ କର। ଭଲ ଲାଗୁଛି ତ ଆଜିର ଖେଲ? ହାଇ କରୁଛନ୍ ଭାଇ ଗୋଟେ, ବହୁତ ସୁନ୍ଦର। ତମେ କେନ୍ ଦେଖି ଆସିଛ କହ? হ্যাঁ, ଏନେ କେନେ ଆସ ନାକି। ବଢିଆ ଲାଗୁଛି ଆଜିର ଖେଲ ବୋଲ। ଆଜିର ଖେଲ ଭଲ ଲାଗୁଛି ବୋଲ। ଏନେ କେ, ଏନେ କେ ଭାଇ ଗୋଟେ, କେନ୍ତା ଲାଗୁଛି ଆଜିର ଖେଲ? ଭଲ ଲାଗୁଛି ତ? କାଏ ସପୋର୍ଟ କରୁଛ? କାଏ ସପୋର୍ଟ କରୁଛ? ଆର୍ ବହୁତ କମ ମିନିଟ୍ ବଚଲା ନା। ତମେ କପା ତୁଲା ଛାଡ଼ି କରି କେବେ ଆସିଛ?
କେନ୍ ଚ୍ୟାନେଲ ଆସବା ହୋ?
ଅମରେଶ ବ୍ଲଗ।
ଭରତ ମାଝୀଙ୍କ ତରଫରୁ ଘୋଷଣା, ସିତଲିଖଲିଆ ଦଳ ତରଫରୁ ହେଲେ 50,000 ଟଙ୍କା ପୁରସ୍କାର ଦିଆଯିବ।
ଆର୍ କେତେ ମିନିଟ୍ ଅଛି ଦା? ହେ ଦେ।
ପୁଣି ଥରେ ଆକ୍ରମଣ, ଗୋଲକିପର କାଫି ଦୂର, ଏବେ ବି ବିପଦ ଟଳିନି। ଲଗାତାର ତିନୋଟି ଗୋଲ ସ୍କୋର କରି 3-0 ଗୋଲରେ ଆଗୁଆ ହେଇଛି ତାଳପଦର ଦଳ ସିତଲିଖଲିଆ ବିପକ୍ଷରେ। ଆଉ ଏଇଠୁ ମ୍ୟାଚ୍ ଜିତିବା ବିଲକୁଲ ଅସମ୍ଭବ ଭଳି ମନେ ହେଉଛି ସିତଲିଖଲିଆ ଦଳ ପାଇଁ। 0-3 ଗୋଲରେ ପଛୁଆ ଏଇଠି ସିତଲିଖଲିଆ ଦଳ ଆଉ ବିଲକୁଲ କମାଣ୍ଡିଂ ପୋଜିସନରେ କୁହାଯିବ।
କାଲକେ ତକ।
ବର୍ତ୍ତମାନ ମିଡଫିଲ୍ଡରେ ବଲ୍ ତାଳପଦର ଖେଳାଳିଙ୍କ ହାତରେ ବଲ୍।
ଏବେ ତିନିଟା ଗୋଲ ପୁରା ତାଳପଦର ଦଳ ଦେଇ ଦେଇଛେ ନା ସିତଲିଖଲିଆ କେ।
ତାଳପଦର ଦଳର ଖେଳାଳି ବନ୍ଧୁ ଜଣକ 10 ନମ୍ବର ପ୍ଲେୟର ସୁନ୍ଦର ଭାବରେ, କ୍ଷମା କରିବେ, 12 ନମ୍ବର ପ୍ଲେୟର ସୁନ୍ଦର ଭାବରେ ତିନି ଜଣ ପ୍ଲେୟରକୁ ଛକାଇ ବଲକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଏବେ ବି ସଫଳତା ମିଳିପାରି ନାହିଁ।
ଫିର ବି ହୋପ ଅଛି, ଆର୍ ଗୋଟେ ବି ଯିବା ପଡଲା ଅଛି ଗୋଲ। ପୁରା ଖତରା ଖେଲ।
12 ନମ୍ବର ପ୍ଲେୟର ଲଗାତାର ଭାବେ ଏଇଠି ଆକ୍ରମଣ ଲଙ୍ଗ ରେଞ୍ଜର ଆଟାକ୍ ଆଉ ଗୋଲ ସ୍କୋର କରିବା ପାଇଁ ଚାହିଁଥିଲେ, କିନ୍ତୁ ଟାର୍ଗେଟ ନେଇ ରଖିପାରିନଥିଲେ।
ତାଳପଦର ଆକାଶ ପୁରା ଖତରା ଖେଲୁଛନ୍। ଆଜି ବି ସେମିଫାଇନାଲ ନେ ବି ଖେଲଲେ, ଫାଇନାଲ ରେ ବି ଖେଲଲେ, ଲିଗ ମ୍ୟାଚ ରେ ବି ତାଙ୍କର ପରଫରମାନ୍ସ ଭଲ ଥିଲା।
ବଲ୍ ଚାଲି ଯାଇଥିଲା ସିଧା ଗୋଲ ଲାଇନ ବାହାରକୁ।
ତିନିଟା ଗୋଲ ଦେଇଦେଲା ନା ତାଳପଦର।
ଗୋଲ କିକ୍ର ସୁଯୋଗ ପାଇଛନ୍ତି ସିତଲିଖଲିଆ ଦଳ। ଲଗାତାର ସମୟ ବିତି ଚାଲିଛି ଏବଂ ସିତଲିଖଲିଆ ଦଳ ହାତରୁ ଏ ମ୍ୟାଚ୍ ଖସିବାରେ ଲାଗିଛି।
ସିତଲି ଖଲିଆ ଜିତବା କେନ୍ତା? ତିନ ଗୋଲ ଖେଲା ନା ହାରବା ନା
3-0 ଗୋଲରେ ଆଗୁଆ ତାଳପଦର ଦଳ।
ଟାଇମ।
ବିଲକୁଲ ଏକ ଭଲ ତାଳପଦର ବିଲକୁଲ ବହୁତ ଭଲ ଖେଳ ପ୍ରଦର୍ଶନ କରି ସିତଲିଖଲିଆ ଦଳ ବିପକ୍ଷରେ 3-0 ଗୋଲରେ ଆଗୁଆ। ଆଉ ନିହାତି ଭାବରେ ଦ୍ୱିତୀୟାର୍ଦ୍ଧର ଖେଳରେ ବହୁତ ଭଲ ପରିସ୍ଥିତି।
হ্যাঁ,
ବଲକୁ ଆଗକୁ ଯିବା ପାଇଁ ଦେଲେ, ସୁନ୍ଦର ଭାବରେ କ୍ରସ୍ ମାରିବା ପାଇଁ ଚେଷ୍ଟା, କିନ୍ତୁ ସେଣ୍ଟର ଫୁଲ ବ୍ୟାକ୍ ମହଜୁଦ ଥିଲେ ସିତଲିଖଲିଆ ଦଳର।
ଆଜିର ଗେଷ୍ଟ ମାନେ ବି ଆସିଥିଲେ, ସେମାନେ ଏବେ ଦେଖ।
କୌଣସି ରିସ୍କ ନେବା ପାଇଁ ଚାହିଁନଥିଲେ, ବଲକୁ ପଠେଇ ଦେଇଥିଲେ ଟଚ୍ ଲାଇନ ବାହାରକୁ।
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ସାର୍?
ଥ୍ରୋଇଂର ସୁଯୋଗ ପାଇବେ ତାଳପଦର ଦଳ।
ମାନେ ବହୁତ ଭଲ ଲାଗୁଛେ। ଆଉ ଗୋଟେ ପାର୍ଟି ଯଦି ଟିକେ ଭଲସେ କମ୍ପିଟିସନ କରିଦେବେ ଆଉ ବି ଭଲ ଲାଗତା ଆଜି ଫାଇନାଲ।
ଯଦି ସିତଲି ଖଲିଆ ଗୋଟେ ଆଦେ ଗୋଲ ଦେତା ବେଲେ ଭଲ ଲାଗତା।
ତାଳପଦର ଦଳର ଖେଳାଳି ଏରିଆଲ ସଟ୍ ମାଧ୍ୟମରେ ଡି ଏରିଆ ମଧ୍ୟକୁ ବଲ୍ ପ୍ରବେଶ କରିବା ପୂର୍ବରୁ ଖେଳାଳି ବନ୍ଧୁ ଜଣକ ମହଜୁଦ ଥିଲେ।
ଡେଫିନେଟଲି, ସିତଲି ଖଲିଆ ଗୋଟେ ବି ଗୋଲ ଦେତା ବୋଲେ ମାନେ ମାନ ସମ୍ମାନର କଥା, ଫାଇନାଲ ମ୍ୟାଚର କଥା।
ଡିଫେଣ୍ଡର ବନ୍ଧୁ ଜଣକ ସୁନ୍ଦର ଭାବରେ କ୍ଲିୟରେନ୍ସ ଦେଇ ବଲକୁ ଆଗକୁ କରିଦେଇଛନ୍ତି, କିନ୍ତୁ ଏଇଠି ମିଡଫିଲ୍ଡରେ ସୁନ୍ଦର ଏଇଠି ଖେଳ ପ୍ରଦର୍ଶନ 7 ନମ୍ବର ପ୍ଲେୟରଙ୍କ ଦ୍ୱାରା ବଲକୁ ରୋକି ସାଥୀ ଖେଳାଳିଙ୍କୁ ଗୋଲ ଦେବାରେ ସକ୍ଷମ।
ଆଉ ଏଇଟା 3-0ରେ ଆଗେଇ ଅଛନ୍, ସେନର୍ ଲାଗି ସିତଲି ଖଲିଆ ପାଇଁ ଆଉ ଗୋଟେ ଗୋଲ କିମ୍ବା ଆଉ ଦୁଇଟା ଗୋଲ ଦେଲେ ବୋଲେ ବହୁତ ଭଲ ଲାଗତା, ଆଉ ଟିକେ କମ୍ପିଟିସନ ଲାଗତା ଖେଲଟା। ଆଜି ଫାଇନାଲ ଦିନ ଆଉ ଫାଇନାଲ ଭଳିଆ ଲାଗବାର କଥା। ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ ହଉଛେ ବର୍ଷ ବର୍ଷ ଧରି କରି ଆମର ଲିଆଡ ମାନେ ପ୍ରତ୍ୟେକ ବର୍ଷ ଏ ଟୁର୍ଣ୍ଣାମେଣ୍ଟ ହେଇଥାଏ।
ଦେଖାଯାଉ, ଯାହା ଆମେ ଲକ୍ଷ୍ୟ କରୁଛୁ ସିତଲିଖଲିଆ ଦଳ ପୁରା ପୁରା ଭାବରେ ହାର ମାନିଛନ୍ତି ତାଳପଦର ଖେଳାଳିଙ୍କ ପାଖରେ ଆଉ ଗୋଲ ଦେବା ପାଇଁ ଚେଷ୍ଟା ବି କରୁନାହାନ୍ତି, ଯାହା ଆମେ ଲକ୍ଷ୍ୟ କରୁଛୁ।
ଆମର ମା କପର ମାଉଲି ଫୁଟବଲ ଟୁର୍ଣ୍ଣାମେଣ୍ଟ ଲିଆଡରେ ହେଇଥାଏ। ଆଉ ଆମେ ଆଜି ଫାଇନାଲ ଦେଖବାକେ ମିଳୁଛି ଆମକୁ ଏଠି, ବହୁତ ଭଲ ଲାଗୁଛି।
ଦା କହୁଛନ୍ ବହୁତ ଭଲ ଲାଗୁଛେ ଆଜିର ମ୍ୟାଚ୍।
ଆଉ ବହୁତ ଭଲ ସ୍ଥିତିରେ କୁହାଯିବ ତାଳପଦର ଦଳ 3-0 ଗୋଲରେ ଆଗୁଆ।
ଯଦି ଆର୍ ଗୋଟେ ଆଦେ ଯଦି ଗୋଲ ଯଦି ରିଟର୍ନ କରତା ସିତଲି ଖଲିଆ ଟିମ୍ ବେଲେ ମଜା ଲାଗତା ବୋଲୁଛନ୍ ଦା।
ପୁଣି ଥରେ ଆଉ ଗୋଟେ ଗୋଲ ସ୍କୋର କରିବା ପାଇଁ ଚେଷ୍ଟା ଜାରି ରହିଛି ତାଳପଦର ଖେଳାଳିଙ୍କ ଦ୍ୱାରା।
ଆର୍ ସବୁ ଗେଷ୍ଟ ମାନେ ଦେଖି ପାରୁଥିବ ପୁରା ପେନ୍
ତିନୋଟି ଗୋଲ ସ୍କୋର କରିସାରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ମନ ଭରିନି ତାଳପଦର ଖେଳାଳିଙ୍କ ଦ୍ୱାରା।
ପେନ୍ ମାରିଛେ ବି ଗେଷ୍ଟ ମାନେ ବି ବିଲକୁଲ ନି ଯିବାର, ପୁରା ମଜା ଲାଗୁଛେ ଖେଲ।
ଆଉ ଗୋଟେ ଗୋଲ ସ୍କୋର କରିବା ପାଇଁ ଚେଷ୍ଟା ଜାରି ରହିଛି ତାଳପଦର ଖେଳାଳିଙ୍କ ଦ୍ୱାରା, କିନ୍ତୁ ସିତଲିଖଲିଆ ଦଳ ଯାହା ଲାଗୁଛି ହାର ମାନି ଯାଇଛନ୍ତି ସିତଲିଖଲିଆ ଦଳ ତାଳପଦର ଖେଳାଳିଙ୍କ ପାଖରେ।
ରେତ ବି ହେଇଯାଉଛେ ନା। କେନ୍ତା ଜିତବା ଆଜି? ତାଳପଦର ଜିତଲା ନା?
ଆଉ
হ্যাঁ,
କେବଳ ଔପଚାରିକତା ହିଁ ବାକି ଅଛି ଏଇ ମ୍ୟାଚରେ।
ଟିକେ ହସ ଭାଇ, ତମର ଟିମ୍ ଜିତୁଛେ କେ ଯେ?
ଆଉ ଖେଳ ପରିସମାପ୍ତିକୁ ଯାଇଛନ୍ତି ରେଫରି ମହୋଦୟ।
হ্যাঁ,
ଆଉ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରି ତାଳପଦର ଦଳ 3-0 ଗୋଲରେ ବିଜେତା ହେଇଛନ୍ତି ଏବଂ ବିଜୟ ମୁକୁଟ ହାସଲ କରିଛନ୍ତି ଏଇଠି ମାକବର ମାଉଲି ଫୁଟବଲ ଶୃଙ୍ଖଳା 2025 ଲିଆଡ ତରଫରୁ।
ଦେଖ ଦେଖ, ଟିକେ ଦେଖ। ମୁଁ ଯିବାର ବାଲା। ତ ଫାଇନାଲି ଗାଇସ୍, ତାଳପଦର ଟିମ୍ 3 ଗୋଲ ଦେଇକିନା ସିତଲି ଖଲିଆ ଟିମ୍ କେ ହରେଇ ଦେଇଛେ।
ଶେଷ ଦିବସର ମ୍ୟାଚ୍ ଆପଣମାନେ ଦେଖିବାକୁ ପାଉଥିଲେ। ବହୁ ସଂଖ୍ୟାରେ ଆସି ଏଇଠି ଯୋଗଦାନ କରିଥିଲେ।
ମଜା ଲାଗଲା ଆଜିର ଖେଲ, ପୁରା ଭିଡ଼ ଥିଲେ ଲୋକମାନେ ବି।
ବର୍ଷା ବାଧିତ ମ୍ୟାଚ୍, ବର୍ଷାରେ ଭିଜି ଭିଜି ମଧ୍ୟ ଆପଣମାନେ ଏଇ ମ୍ୟାଚକୁ ଉପଭୋଗ କରିଛନ୍ତି। ତେଣୁ ଆପଣ ମାନଙ୍କୁ ଆମର ଆୟୋଜକ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆମର ଖେଳାଳି ବନ୍ଧୁମାନଙ୍କୁ ଯାହା ବି ହେଉ ଧନ୍ୟବାଦ।
ଲାଗି ରହିଛି ଦା, ହାର ଜିତର ଖେଲ ରହିছে ଦା, ଚଲସି। ସେଲିବ୍ରେସନ ଚାଲିଛେ।
କଂଗ୍ରାଚୁଲେସନ କରିବା ପାଇଁ ଚାହିଁବି ତାଳପଦର ଦଳକୁ। ନିହାତି ଭାବରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ଏଇଠି ସିତଲିଖଲିଆ ବିପକ୍ଷରେ 3-0 ଗୋଲରେ ବିଜୟ ପ୍ରାପ୍ତ ନେଇଛନ୍ତି।
ଦା ଫଟୋ ଦେବ। କେନ୍ତା ଲାଗୁଛେ ଜିତଲା ଯେ?
କମିଟି ତରଫରୁ
କେନ୍ତା ଲାଗୁଛେ ଜିତଲା ଯେ?
ଅନେକ ଅନେକ ଶୁଭେଚ୍ଛା।
ତ ଗାଇସ୍, ମ୍ୟାଚ୍ ବି ସରିଗଲା ନା। ତାଳପଦର ଟିମ୍ 3-0 ରେ ହରେଇ ଦେଲା ସିତଲି ଖଲିଆ କେ, 3 ଗୋଲ ଦେଇଦେଲା ସିତଲି ଖଲିଆ କେ। ସିତଲି ଖଲିଆ କମ୍ ବ୍ୟାକ୍ କରି ଏକା ନି ପାରି ନା। ବହୁତ ସୁନ୍ଦର ଥିଲା ଆଜିର ମ୍ୟାଚ୍। ପାଖାପାଖି 15ରୁ 20 ହଜାର ଲୋକ ଜମିଥିଲେ, 15ରୁ 20 ହଜାର ଲୋକ ଜମିଥିଲା। ମଜା ଲାଗଲା, ପୁରା ଏକ ନମ୍ବର ଲାଗଲା। ପେନ୍ ମାରୁଛେ, ଏବେ ବି ମାରୁଛେ, ମାତ୍ର ଲୋକମାନେ କିନ୍ ବି ଗୋଟେ ବି ନିଜେ। ମଜା ଲାଗଲା। ଲିଆର ଗୋଟେ ବହୁତ ସୁନ୍ଦର ଭାବରେ ଟୁର୍ଣ୍ଣାମେଣ୍ଟ ଉଠୁଛେ, ଫୁଟବଲ ଟୁର୍ଣ୍ଣାମେଣ୍ଟ ଖତରା। ମୁଇଁ ସେମିଫାଇନାଲ ଦିନ ବି ଆସିଥିଲି, ବଟ୍ ବ୍ଲଗିଂ କରି ନି ପାରି। ଫିର୍ ବି ଚଲବା। ଯେନ୍ ମାନେ ବି ଯଦି ନ୍ୟୁ ଅଛ ବେଲେ ପାଖାପାଖି ମୁଁ 25ରୁ 30 କିଲୋମିଟରରୁ ଆସିଛେଁ। ଟିକେ ସବସ୍କ୍ରାଇବ୍ କରିଦେବ ଆର୍ ଇନଷ୍ଟା ନେ ଦେଉଛ ବେଲେ ଫଲୋ କରିଦେବ।